ମନୋଜ ଦାସଙ୍କ ଅନ୍ତରଙ୍ଗ ଭାରତ, ପ୍ରଥମ ପର୍ଯ୍ୟାୟ, ମହତ୍ତମ ନାଗରିକ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଆଜିକୁ 350 ବର୍ଷ ତଳେ 1639 ମସିହାର ଜୁଲାଇ 22 ତାରିଖ ଦିନ ଇଷ୍ଟଇଣ୍ଡିଆ କମ୍ପାନୀ ତରଫରୁ ଫ୍ରାନ୍‌ସିସ୍ ଡେ ବିଜୟନଗର ରାଜାଙ୍କର ଜଣେ ପ୍ରତିନିଧିଠାରୁ କରମଣ୍ଡଳ ବା ଚୋଳମଣ୍ଡଳ ଉପକୂଳବର୍ତ୍ତୀ ଗୋଟିଏ ଧୀବର ପଲ୍ଲୀ କଡ଼ରେ ଦୁର୍ଗଟିଏ ନିର୍ମାଣ କରିବାର ଅନୁମତି ଲାଭ କଲେ। ଏହି ଦିନକୁ ଆଜିର ମାଡ୍ରାସ୍ ନଗରୀର ଜନ୍ମଦିନ ବୋଲି ଗ୍ରହଣ କରାଯାଏ। କିନ୍ତୁ ମାଡ୍ରାସପତ୍ତନ ନାମଧେୟ ସେ ଧୀବର ପଲ୍ଲୀର ଅଦୂରରେ ଅବସ୍ଥିତ ମୟଲାପୁର ସେ ଯୁଗର ମାପକାଠିରେ ଏକ ସୁନ୍ଦର ସହର ଥିଲା ଏବଂ ଅନେକ ଆଜିର ମାଡ୍ରାସକୁ ସେଇ ସହରର ପ୍ରସାରିତ କଳେବର ରୂପେ ଦେଖିବାର ସପକ୍ଷରେ। ସେ ଦୃଷ୍ଟିରୁ ଏ ମହାନଗରୀର ସର୍ବକାଳୀନ ମହତ୍ତମ ନାଗରିକ ହେଲେ ତିରୁଭଲ୍ଲୁଭର। ତାଙ୍କର ଅମର କୃତି ତିରୁକ୍‌କୁରାଲକୁ ତାମିଲମାନେ ବେଦପ୍ରାୟ ଜ୍ଞାନ କରିଥାନ୍ତି। ପ୍ରାୟ 2000 ବର୍ଷ ତଳେ ରଚିତ 133 ଅଧ୍ୟାୟରେ ବିଭକ୍ତ 1340 ଗୋଟି ଦ୍ବିପଦୀ ଶ୍ଳୋକ ସମନ୍ୱିତ ଏହି ମହାନ ସାହିତ୍ୟର ଏକାଧିକ ଇଂରାଜୀ ଅନୁବାଦ ରହିଛି। ତାହାର ଅନ୍ତର୍ଭୁକ୍ତ ରାଜଗୋପାଳାଚାରୀଙ୍କର ଅନୁବାଦ। ତେବେ କେତେ ସପ୍ତାହ ତଳେ ପ୍ରକାଶିତ କେ. ଆର୍. ଶ୍ରୀନିବାସ ଆୟଙ୍ଗାର୍‌ଙ୍କର ଅନୁବାଦ, ଯାହା ସର୍ବସାଂପ୍ରତିକ, ସେଥିରୁ ଓଡ଼ିଆ କରି କେତୋଟି ଶ୍ଳୋକର ନମୁନା ଦେଉଛି। ଈର୍ଷୁକର ଲୋଡ଼ା ନାହିଁ କୌଣସି ବଇରୀ, ଈର୍ଷା ହିଁ ଖାଇବ ତାକୁ ଛିନ୍ନ ଛିନ୍ନ କରି। ଅନ୍ତରର ସତ୍ୟ ସହ ପରିଚୟ ଯାର, ସର୍ବଜନ ଆତ୍ମା ସହ ଆତ୍ମୀୟତା ତାର। ପ୍ରତିଦାନ ବିନା ଯିଏ କରେ ବିତରଣ, ମେଘମାତା ସମୁଦ୍ରଠୁଁ ସେ ଅଟେ ମହାନ। ନିରନ୍ତର କରେ ଯିଏ ସତ୍ୟେ ଅବସ୍ଥାନ, ଅନ୍ୟ ଗୁଣେ ତାର ଅବା କିବା ପ୍ରୟୋଜନ। ଚରିତ୍ର ଓ ଲଜ୍ଜା ଅନୁଭବ, ମହତ୍ତ୍ୱର ଏ ଦୁଇ ବିଭବ। ଦୁର୍ଭାଗ୍ୟର ହେଲେ ହେଁ ଶିକାର, ସମ୍ଭ୍ରାନ୍ତର ଉଦାରତା ହୁଏ ନାହିଁ ଦୂର। କିଏ ଏହି ଋଷି କବି? ତିରୁଭଲ୍ଲୁଭର ଶବ୍ଦର ଅର୍ଥ ବଲ୍ଲଭ ଜାତିର ଜଣେ ଭକ୍ତ। ବଲ୍ଲଭମାନେ ଥିଲେ ରାଜକୀୟ ଘୋଷକ। ରାଜା କିଛି ନୂଆ କାନୁନ, ଚେତାବନୀ, କୌଣସି ସୁଖର ବା ଦୁଃଖର ସମ୍ବାଦ ଜନସାଧାରଣଙ୍କୁ ଅବଗତ କରାଇବାକୁ ଚାହିଁଲେ ଏହି ଘୋଷକମାନେ ହାତୀ ଚଢ଼ି ଢୋଲ ବାଡ଼େଇ ସେ ବାର୍ତ୍ତା ରଟନା କରୁଥିଲେ। ତିରୁଭଲ୍ଲୁଭର ପାଣ୍ଡ୍ୟ ରାଜଧାନୀ ମଦୁରାଇର ବାସିନ୍ଦା। କାହିଁକି ସେ ମୟଲାପୁର ଚାଲିଆସିଲେ ସେ କଥା ଜଣାନାହିଁ। କିମ୍ବଦନ୍ତୀ କହେ ଏଠାକୁ ଆସି ସେ ଲୁଗା ବୁଣି ଚଳୁଥିଲେ। କିମ୍ବଦନ୍ତୀ କିନ୍ତୁ ଏକଥା ବି କହେ ଯେ ଆଖପାଖ ମୁଲକର ଲୋକେ ତାଙ୍କୁ ଗଭୀର ଶ୍ରଦ୍ଧା କରୁଥିଲେ ଓ ନିଜ ନିଜ ସମସ୍ୟାର ସମାଧାନ ନିମନ୍ତେ ତାଙ୍କ ପାଖକୁ ଧାଇଁ ଆସୁଥିଲେ। ଗୋଟିଏ ଲୋକପ୍ରିୟ କାହାଣୀ। ଦିନେ ଜଣେ ଯୁବକ ଆସି ତାଙ୍କୁ ପଚାରିଲେ, ମହାଭାଗ, ବାପା କହୁଛନ୍ତି ବାହା ହେଇପଡ଼। ଗୁରୁ ଗୋପନରେ କହୁଛନ୍ତି, ଆରେ ବତ୍ସ, ସେ ଭୁଲଟି କରନା। କୁହନ୍ତୁ, ବୋହୂଟିଏ ଆଣିବା ଭଲ ନା ଭୁଲ? ତିରୁଭଲ୍ଲୁଭର କିଛି ନ କହି ଶୂନ୍ୟକୁ ଅନାଇଲେ। ଯୁବକ କହିଲେ, ଅର୍ଥାତ୍ ଭଲ ବା ଭୁଲ ତାହା ଅଦୃଷ୍ଟର ବ୍ୟାପାର। ସାଧାରଣ ଭାବରେ ସର୍ବଜନ ଗ୍ରହଣଯୋଗ୍ୟ ଉତ୍ତର ଦେବା ସମ୍ଭବପର ନୁହେଁ, ଏଇଆ ତ? ଆଚ୍ଛା, ଆପଣଙ୍କ ବ୍ୟକ୍ତିଗତ କ୍ଷେତ୍ରରେ ଭଲ ହୋଇଛି ନା ଭୁଲ ହୋଇଛି ବୋଲି କହିବେ? ତିରୁଭଲ୍ଲୁଭର ଏ ପ୍ରଶ୍ନର ବି କୌଣସି ପ୍ରତ୍ୟକ୍ଷ ଉତ୍ତର ନ ଦେଇ ଯୁବକକୁ ତାଙ୍କ ଘରେ ଗୋଟିଏ ଓଳି ଅତିଥି ହୋଇ ରହିବାକୁ କହିଲେ। ଯୁବକ ସେ ପରାମର୍ଶ ଗ୍ରହଣ କଲେ। ଦୁହେଁ ଦିବାହାର ପାଇଁ ବସିଛନ୍ତି। ତିରୁଭଲ୍ଲୁଭର ତାଙ୍କ ସ୍ତ୍ରୀ ବାସୁକୀଙ୍କୁ ଲକ୍ଷ୍ୟ କରି କହିଲେ, ଏ କିଟିମିଟି ଅନ୍ଧାରରେ ଆମେ ଖାଇବା କିପରି? ସେତେବେଳକୁ ପ୍ରଖର ସୂର୍ଯ୍ୟ ମୁଣ୍ଡ ଉପରେ, ଗୃହାଭ୍ୟନ୍ତର ଆଲୋକରେ ଭରପୁର। କିନ୍ତୁ ବାସୁକୀ ତତ୍କ୍ଷଣାତ୍ ଦୀପଟିଏ ଜାଳି ସ୍ୱାମୀ ଓ ଅତିଥିଙ୍କ ଆଗରେ ଥୋଇଦେଲେ। ସେମାନେ ଯାହା ଖାଉଥିଲେ ତାହା ଶୀତଳ ଅନ୍ନ। କିନ୍ତୁ ସେଥିରେ ହାତ ଦେଇ ତିରୁଭଲ୍ଲୁଭର ଚମକି ଉଠିଲା ଭଳି କହିଲେ, ବାପରେ ବାପ, କେଡ଼େ ଗରମ! ବାସୁକୀ ନୀରବରେ ପଙ୍ଖାଟିଏ ଆଣି ଉଭୟଙ୍କ ଆଗରେ ଥିବା ଅନ୍ନ ଉପରେ ବିଞ୍ଚିବାକୁ ବସିଗଲେ। ଖାଇସାରି ଯୁବକ ଋଷି କବିଙ୍କୁ ପ୍ରଣାମ କରି କହିଲେ, ବୁଝିଗଲି ଆଜ୍ଞା, ଏମିତି ଆଜ୍ଞାନୁବର୍ତ୍ତିନୀ ବୋହୂ ହେଲେ ଯାଇ ବିବାହ ଭଲ ବୋଲିବାକୁ ହେବ ଏବଂ ତାହା ଅଦୃଷ୍ଟର ବ୍ୟାପାର। ଯୁବକଟି ବିଭା ହେଲେ କି ନାହିଁ କାହାଣୀ ସେ ପ୍ରଶ୍ନ ଉପରେ ନୀରବ। ବିବାହ ପ୍ରସଙ୍ଗକୁ କେବଳ ମାତ୍ର ପୁରୁଷର ସ୍ୱାର୍ଥ ଦୃଷ୍ଟିରୁ ଦେଖୁଥିବା ଏ ଲୋକକଥା ତିରୁଭଲ୍ଲଭରଙ୍କ ଅଜ୍ଞାତ ଜୀବନ ଉପରେ ବହୁ ଶତାବ୍ଦୀ ହେଲା ଆରୋପିତ ହେଲାଣି। କିନ୍ତୁ କିମ୍ବଦନ୍ତୀଟିର ଅନ୍ୟ ଏକ ସଂସ୍କରଣରେ ବେଶ୍ ଚମକପ୍ରଦ ଉପସଂହାରଟିଏ ଦେଖିବାକୁ ମିଳେ। ଯୁବକ ଦିବାହାର ପରେ ଘର ବାରନ୍ଦାରେ ବସି ବାସୁକୀଙ୍କ ପ୍ରତି ଅନୁକମ୍ପା ଅନୁଭବ କରୁଥିଲେ। ବିଚାରୀ ମହିଳା ଜଣକ କିପରି ନିଜ ବ୍ୟକ୍ତିତ୍ୱ ବିସର୍ଜନ ଦେଇ ସ୍ୱାମୀଙ୍କର ନିଃସର୍ତ୍ତ ସେବିକା ରୂପେ ଦିନ କାଟୁଛନ୍ତି, ଏକଥା ଭାବିବା ବେଳେ ବାସୁକୀ କୂଅରୁ ପାଣି କାଢ଼ୁଥିଲେ। ପାଣି ଭର୍ତ୍ତି ଗରାଟି ତଳୁ ଉପରକୁ ଅଧା ଅଧି ଉଠିଥାଏ। ହଠାତ୍ ତିରୁଭଲ୍ଲଭରଙ୍କ ପାଟି ଶୁଭିଲା। ସେ ବାସୁକୀଙ୍କୁ ଡାକୁଥିଲେ। ଦଉଡ଼ି ସେମିତି ଛାଡ଼ିଦେଇ ବାସୁକୀ ଘର ଭିତରକୁ ଚାଲିଗଲେ। ଯୁବକ ଗରାଟି ଝପ୍ କିନା କୂଅ ପାଣି ଉପରେ ପଡ଼ିବାର ଶବ୍ଦ ଶୁଣିବାକୁ ଅପେକ୍ଷା କରୁଥିଲେ। କିନ୍ତୁ ସେମିତି କିଛି ନ ହେବାରୁ ସେ କୂଅ ପାଖକୁ ଯାଇ ଭିତରକୁ ଅନାଇ ଦେଖିଲେ, ଜଳଭରା ଗରା ଶୂନ୍ୟରେ ଆପଣା ଛାଏଁ ଝୁଲି ରହିଛି। ସେ ଆଚମ୍ବିତ ହୋଇ ପଛକୁ ଅନାଇଲେ। ବାସୁକୀ ଲେଉଟି ଆସିଥିଲେ। ତାଙ୍କ ମୁହଁରେ ମୁହୂର୍ତ୍ତକ ସକାଶେ ଖେଳିଗଲା ଏକ ରହସ୍ୟମୟ ହସ। ଯୁବକ ବୁଝିଲେ, ଅସାଧାରଣ ଶକ୍ତିର ଅଧିକାରିଣୀ ସେ ନାରୀ। ଯେଉଁ ଆଜ୍ଞାବହ ରୂପରେ ଯୁବକ ତାଙ୍କୁ ଦେଖିଥିଲେ, ତାହା ତାଙ୍କ ଇଚ୍ଛାକୃତ କରୁଣାର ଖେଳ ମାତ୍ର। ଏକ ସାଧାରଣ ଲୋକକଥାକୁ କାହାଣୀର ଏ ଦ୍ୱିତୀୟ ଭାଗ ଅପ୍ରତ୍ୟାଶିତ ଦାର୍ଶନିକତାରେ ସମୃଦ୍ଧ କରିଛି। ସାଧାରଣ ଧାରଣା ଅନୁସାରେ ତିରୁଭଲ୍ଲୁଭର ହିନ୍ଦୁ ଥିଲେ, କିନ୍ତୁ କେତେକ ଗବେଷକଙ୍କ ମତରେ ସେ ଥିଲେ ଜୈନ। ତାଙ୍କ ଧର୍ମ ବିଶ୍ୱାସକୁ ନେଇ ଗତ ବର୍ଷ କି ତହିଁ ପରବର୍ଷ ସମ୍ବାଦପତ୍ରମାନଙ୍କରେ ବେଶ୍ କିଛି ଚାଞ୍ଚଲ୍ୟକର ସମ୍ବାଦ ପ୍ରକାଶ ପାଇଥିଲା। ତାମିଲନାଡୁର ଜଣେ ଗବେଷକ ତିରୁଭଲ୍ଲୁଭରଙ୍କ ଉପରେ ସେଣ୍ଟ ଥମାସ ବିପୁଳ ପ୍ରଭାବ ବିସ୍ତାର କରିଥିଲେ ବୋଲି ପ୍ରମାଣ ଆବିଷ୍କାର କରିଥିବାର ଘୋଷଣା କଲେ ଏବଂ ଅଧିକ ଗବେଷଣା ପାଇଁ କେତେକ ଖ୍ରୀଷ୍ଟିଆନ ସଂସ୍ଥାଠୁଁ ବହୁତ ଆର୍ଥିକ ସାହାଯ୍ୟ ଯୋଗାଡ଼ କଲେ। ଏପରିକି ତାଙ୍କର ଏହି ଅଭିନବ ଆବିଷ୍କାରର ପୁରସ୍କାର ସ୍ୱରୂପ ମହାମାନ୍ୟ ପୋପଙ୍କ ସହ ସାକ୍ଷାତ ବି କରିପାରିଲେ। କିନ୍ତୁ ବିଶେଷଜ୍ଞମାନେ ତାଙ୍କ ପ୍ରମାଣମାନ ପରୀକ୍ଷା କରିବା ବେଳକୁ ଜଣାପଡ଼ିଲା, ଭଦ୍ରଲୋକ ସେସବୁ ନିଜେ ପ୍ରସ୍ତୁତ କରିଛନ୍ତି। ପ୍ରାଚୀନ ନଥିପତ୍ରର ଭ୍ରମ ସୃଷ୍ଟି କରିପାରିଲା ଭଳି ନକଲି ଚିଜ ନିର୍ମାଣ କରିବାରେ ହିଁ ସେ ତାଙ୍କର ସମସ୍ତ ଗବେଷଣା ସୀମିତ ରଖିଛନ୍ତି। ସେ ଯାହା ହେଉ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ତିରୁକ୍କୁରାଲରେ ଏଭଳି ଭାବଧାରାମାନ ରହିଛି ଯାହା ଭିତରେ ଯେକୌଣସି ଧର୍ମର ଲୋକ ନିଜ ଆଦର୍ଶ ସହିତ ସାମଞ୍ଜସ୍ୟ ଥିବାର ଅନୁଭବ କରୁଛନ୍ତି। ମାଡ୍ରାସ ଉପାନ୍ତରେ ଯେଉଁଠି ଆଦ୍ୟାର ନଦୀ ସମୁଦ୍ରରେ ଆତ୍ମସମର୍ପଣ କରୁଛି, ଆଜିର ସେ ଜନାକୀର୍ଣ୍ଣ ଅଞ୍ଚଳ ଗତ ଶତାବ୍ଦୀର ଶେଷ ଭାଗରେ ଥିଲା ବନାକୀର୍ଣ୍ଣ। ସେହି ଜନବିରଳ ଅଞ୍ଚଳରେ ହଠାତ୍ ଦିନେ ଯାଇ ପହଞ୍ଚିଗଲେ ଜଣେ ବିଦେଶିନୀ ଓ ଜଣେ ବିଦେଶୀ। କୌଣସି ସ୍ଥାନୀୟ ଲୋକ ସେ ଅନ୍ଧାରୁଆ ଗଛଲତା ଗହଣରେ ସେ ଦୁହିଁଙ୍କୁ, ବିଶେଷତଃ ସେ ଭଦ୍ର ମହିଳାଙ୍କୁ ଅଚାନକ ଦେଖି ପକାଇ ଯଦି ଆର୍ତ୍ତନାଦ କରିଥାନ୍ତା, ସେଥିରେ ବିସ୍ମିତ ହେବାର କିଛି ନଥିଲା। ସେ ଯୁଗରେ ଶାସନ କଳର ତୁଙ୍ଗକର୍ତ୍ତାମାନଙ୍କୁ ବାଦ୍ ଦେଲେ ଏ ଦେଶରେ ସାହେବ ସାହେବାଣୀମାନେ ଦୁର୍ଲଭ ଥିଲେ। ଏତିକି ଏହାର କାରଣ ନୁହେଁ। ପ୍ରାୟ 250 ପାଉଣ୍ଡ ଓଜନର ସେ ଭଦ୍ରମହିଳା ନିଜକୁ ଗୋଟିଏ ରୁକ୍ଷ ଦର୍ଶନ ବୁଢ଼ୀ ହିପୋପୋଟେମାସ୍ ବୋଲି ବର୍ଣ୍ଣନା କରିଛନ୍ତି। କିନ୍ତୁ କେହି ଚମକି ପଡ଼ିବା ପାଇଁ ତାହା ବି ଯଥେଷ୍ଟ କାରଣ ନୁହେଁ। ବାସ୍ତବରେ ତାଙ୍କ ଆଖିରେ ଥିଲା ଅସ୍ୱାଭାବିକ କିଛି ଶକ୍ତି। ସେ ପୁଣି ଥିଲେ ରୁଷିଆର ଆଇଭାନ୍ ଦି ଟେରିବଲଙ୍କ ବଂଶଧର। ମାଡାମ ହେଲେନା ପେଟ୍ରୋଭ୍ନା ବ୍ଲାଭାଟ୍ସ୍କି ଥିଓସଫିକାଲ ସୋସାଇଟିର ପ୍ରତିଷ୍ଠାତ୍ରୀ। ତାଙ୍କ ସହ ଥିଲେ କର୍ଣ୍ଣେଲ ଓଲକଟ୍। କୌଣସି ସୂକ୍ଷ୍ମ ଶକ୍ତିର ନିର୍ଦ୍ଦେଶରେ ଏ ଦୁହେଁ ଭାରତବର୍ଷ ଆସି ଆଦ୍ୟାରରେ ପହଞ୍ଚିଥିଲେ। ସେହି ଶକ୍ତିର ନିର୍ଦ୍ଦେଶରେ ସେଠାରେ ବ୍ୟାପକ ପରିସର କ୍ରୟ କଲେ ଓ ପ୍ରତିଷ୍ଠା କଲେ ଆନ୍ତର୍ଜାତିକ ଥିଓସଫିକାଲ ସୋସାଇଟିର କେନ୍ଦ୍ର କାର୍ଯ୍ୟାଳୟ। ଆଜି ବି ସେ ଅନୁଷ୍ଠାନ ମାଡ୍ରାସର ଗର୍ବ ଓ ଗୌରବ। ଊନବିଂଶ ଶତାବ୍ଦୀରେ ଯେଉଁ ଦୁଇଟି ମୁଖ୍ୟ ବ୍ୟାପାର ଭାରତର ଆଧ୍ୟାତ୍ମିକ ପରମ୍ପରା ସମ୍ପର୍କରେ ପାଶ୍ଚାତ୍ୟର ସୁଧୀମଣ୍ଡଳକୁ ଅବହିତ କରାଇଥିଲା, ତାହା ହେଲା ଏହି ଥିଓସଫି ଆନ୍ଦୋଳନ ଏବଂ ସ୍ୱାମୀ ବିବେକାନନ୍ଦଙ୍କ ଚିକାଗୋ ବକ୍ତୃତା। କରିତ୍କର୍ମା ନାରୀ ଥିଲେ ମାଡାମ ବ୍ଲାଭାସ୍କି। ଆଧ୍ୟାତ୍ମିକ ଉପଲବ୍ଧି ବୋଇଲେ ଯାହା ବୁଝାଏ, ତାହା ତାଙ୍କର କେତେ ଦୂର ଥିଲା ସେ କଥା କହିବା ସମ୍ଭବପର ନୁହେଁ। କିନ୍ତୁ ସୂକ୍ଷ୍ମ ସ୍ତରର ବହୁ ସତ୍ତା ଓ ଶକ୍ତିଙ୍କ ସଂସ୍ପର୍ଶରେ ସେ ଆସିଥିଲେ। ଦରକାର ହେଲେ ହବୁବିଦ୍ୟା ପ୍ରଦର୍ଶନ କରୁଥିଲେ। ଥରେ ବିଦ୍ୱାନମାନଙ୍କର ଏକ ବୈଠକରେ ଆଜିକାଲି ଆଉ ଅତିଭୌତିକ ଘଟଣା ଘଟୁନାହିଁ ମର୍ମରେ କେତେଜଣ ମନ୍ତବ୍ୟ ଦିଅନ୍ତେ ସେ ଘଟୁନାହିଁ ବୋଲି କହିବା ମାତ୍ରେ ଶୂନ୍ୟରୁ ଅଜସ୍ର ଗୋଲାପ ପାଖୁଡ଼ାର ଅସରାଏ ବର୍ଷା ହୋଇଗଲା। ତେବେ ଏଭଳି ହବୁବିଦ୍ୟା ଦ୍ୱାରା ସେ ଅନ୍ୟକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁନଥିଲେ। ଅତୀନ୍ଦ୍ରିୟ ଜଗତ ସମ୍ପର୍କରେ ଚିନ୍ତାଶୀଳମାନଙ୍କୁ ସଚେତ କରିଦେବା ଓ ଜୀବନର ଲକ୍ଷ୍ୟ କେବଳ ସ୍ଥୂଳ ଜଗତର ସୁଖ ଦୁଃଖ ଭିତରେ ସୀମାବଦ୍ଧ ନୁହେଁ, ଏହା ବୁଝାଇବା ଥିଲା ତାଙ୍କ ଅନୁଷ୍ଠାନର ଆଭିମୁଖ୍ୟ। ଆଜି ବି ଆଦ୍ୟାରରେ ଥିଓସଫିକାଲ ସୋସାଇଟିର ପରିସର ଏକ ଶାନ୍ତ ଅଥଚ ପ୍ରବୃଦ୍ଧ ବାତାବରଣ ଯୋଗୁଁ ଆମକୁ ପ୍ରଭାବିତ କରିପାରେ। ଏହି ପରିସର ଉପରେ ସଭାପତିତ୍ୱ କରୁଛି ଏକ ବିଶାଳ ବଟବୃକ୍ଷ। ଏହାର ବୟସ 500 ବର୍ଷ। ତିରୁବଲ୍ଲୁଭରଙ୍କ ପରେ ଏ ବୃକ୍ଷ ନଗରୀର ମହତ୍ତମ ନାଗରିକ। ଏ ଅନୁଷ୍ଠାନର ପାଠାଗାର ଅତି ସମୃଦ୍ଧ। ଏକଦା ଏ ଲେଖକ ତାହା ଭିତରେ ଅନେକ ଅବିସ୍ମରଣୀୟ ମୁହୂର୍ତ୍ତ ବିତାଇଥିଲା।